ହାଏ ଫ୍ରେଣ୍ଡ, ଶୁଭ ସନ୍ଧ୍ୟା। ଆପଣ ଦେଖିପାରୁଥିବେ, ମୁଁ ଆଜି ଆପଣଙ୍କୁ ଗୋଟେ ଜିନିଷ ଯାଇଥିଲି ମାର୍କେଟ, ଭଲ ଗୋଟେ ଜିନିଷ ଆଣିଛି। ଭଲ ଜିନିଷ ନୁହଁ, ଗୋଟେ ଡେଲି ୟୁଜ୍ ପାଇଁ ମୋର ପାଉଜି କଟି ଯାଇଥିଲା, ଡେଲି ୟୁଜ୍ ପାଇଁ ଗୋଟେ ପାଉଜି ଆଣିକି ଆସିଛି। ଆପଣ ଦେଖିପାରୁଥିବେ, ଏଇଟା ହେଉଛି ମୋ ହଜବେଣ୍ଡଙ୍କର ଚଏସ୍, କାରଣ ଡେଲି ୟୁଜ୍ କରିବା ପାଇଁ କଟିବନି ବୋଲି ସେ ସେଥିପାଇଁ ଆଣିକି ଆସିଛନ୍ତି। ମୁଁ ଆପଣଙ୍କୁ ଦେଖୁଛି, ମୁଁ ଗୋଡ଼ରେ
ହଜବେଣ୍ଡ ନାଁ ପକଉଛି ଆଉ।
ଦେଖୁଛି, ଭଲ ଲାଗୁଛି ନାଇଁ କହିବେ। ମୁଁ ଏଇ ଏମିତିଆ ଡେଲି ୟୁଜ୍ ପାଇଁ ପାଉଜି ହିଁ ସିମ୍ପଲ୍ ବାଲା ପିନ୍ଧେ ବେଶୀ, କାରଣ ଇଏ ବେଶୀ ଜଲ୍ଦି କଟେନି। ଦେଖିପାରୁଥିବେ, ମୁଁ ଆପଣମାନେ ଗୋଡ଼ରେ ପିନ୍ଧି ଦେଖୁଥିବେ। ଟିକେ କ୍ୟାମେରାଟା ତଳକୁ ଗଲା। ହଁ, ଆପଣ ଦେଖିପାରୁଥିବେ, ମୁଁ ପାଉଜି ପିନ୍ଧିଛି। ଆଉ ଗୋଟେ ଭଲ ଜିନିଷ ବି ଆଣିଛି ମୁଁ ଆଜି, ଝୁଣ୍ଟିଆ। ଏଠିକାର ଝୁଣ୍ଟିଆ ଏମିତି, ଆମ ସେଠିକାର ଝୁଣ୍ଟିଆ ହେଉଛି ଯେଉଁ ଚପା ବାଲା ଝୁଣ୍ଟିଆ, ପିନ୍ଧିଲେ ଅଳ୍ପ ଦିନେ ନଷ୍ଟ ହେଇଯାଏ। ସେଥିପାଇଁ ସେ ତା ଦେହରେ ବି ମୋର ଗୋଡ଼ ଖଣ୍ଡିଆ ହେଇଯାଏ। ତେଣୁକରି ଏମିତି ମୁଁ ରିଙ୍ଗ ବାଲା ଝୁଣ୍ଟିଆ ନେଇ ଆପଣମାନଙ୍କୁ ଭଲ କରି ଦେଖାଉଥିବେ, ମୁଁ ଦେଖାଉଥିବେ, ଦେଖନ୍ତୁ ଟିକେ
ପୁରା ଖୁସି ଆଉ।
ମୁଁ ଏମିତିଆ ଝୁଣ୍ଟିଆ ଆଣିଛି। ଏ ଝୁଣ୍ଟିଆ ଆଣି ପିନ୍ଧିଦେଲେ ଆଉ 10 ବର୍ଷ ଖଣ୍ଡେ ବୋଧେ ଯିବ ଆଉ।
ଭଲ ହେଲା, ମୋର ପଇସା ଖର୍ଚ୍ଚ।
10 ବର୍ଷ ଖଣ୍ଡେ ଆଉ ଝୁଣ୍ଟିଆ କିଣିବାକୁ ପଡ଼ିବନି, ରହିଲା ପୁରା ସାରା। ମୋ ଗୋଡ଼ ନଖ ଟିକେ ମରିଯାଇଛି, ସେଥିପାଇଁ ମୋତେ ଭଲ ଲାଗୁନଥିଲା ଗୋଡ଼ ଦେଖିବାକୁ। କେମିତି ଅଛି ଦେଖନ୍ତୁ, ପାଉଜି କେମିତି ଅଛି କମେଣ୍ଟ କରନ୍ତୁ। ଡେଲି ୟୁଜ୍ କରିବା ପାଇଁ ଭଲ ହେଇଛି ନା ନାହିଁ ଦେଖନ୍ତୁ। ହଁ, ଏଇ ସାଇଡ଼୍ ଦେଖନ୍ତୁ।
ଖୋଲିକି ଦେଖିଲ ସେଇଟା, ଦେଖ ତ।
ମୋ ପାଖରେ ପାଉଜି ନଥିଲା, ମୋ ପାଉଜି କଟି ଯାଇଥିଲା। ତେଣୁକରି ଏଇନା ଯାଇକିରି ମୁଁ ଧନତେରସ ଦିବସ ଦିନ ଆଣିଥାନ୍ତି, ସେଦିନ ମୋର ବହୁତ ଜୋରେ ମୁଣ୍ଡ ବିନ୍ଧା ହେଉଥିଲା, ସେଥିପାଇଁ ଯାଇପାରିଲିନି। ତେଣୁକରି ଆଜି ଛୁଟି ଥିଲା, ସେଥିପାଇଁ ଆମେ ଯାଇକି ଆଜି ପାଉଜି ଆଉ ଝୁଣ୍ଟିଆ ଆଣିକି ଆସିଛୁ। କେମିତି ଲାଗିଲା? ଭଲ ହେଇଛି ନା ନାହିଁ? ଭଲ ହେଇଛି ନା ନାହିଁ? ଡିଜାଇନ୍ ଭଲ ଲାଗୁଛି ନା ନାହିଁ? ମୋତେ ତ ସିମ୍ପଲ୍ ଡିଜାଇନ୍ ବହୁତ ଭଲ ଲାଗୁଛି, କାରଣ ଡେଲି ୟୁଜ୍ ପାଇଁକି ଇଏ ହିଁ ଭଲ। କାରଣ କାମ ବାଲା, ମୀନା ବାଲା ଚେନ୍ ବେଶୀ ଯେତେ କାମ
ହଁ, ବଢ଼ିଆ ହେଇଛି, ଟେନସନ୍ ଭଲ ହେଇଛି।
ସେ କଟିଯାଏ, ବେଶୀ କଟିଯାଏ। ତେଣୁକରି ଇଏ କଟିବାର ନାହିଁ। ଇଏ ବହୁତ ଦିନ ଝଲରିଲା ପରେ ଯାଇକିରି ଚେଞ୍ଜ କରାହବ, ବହୁତ ଦିନ ପିନ୍ଧା ହବ।
ସବୁ କଥା କହିଦଉଛି ମନର କଥା।
ମୋ ପାଉଜିର ଡିଜାଇନ୍ କେମିତି ଆପଣଙ୍କୁ ଲାଗିଲା କମେଣ୍ଟ କରି ବତାନ୍ତୁ। ଆଉ ମୁଁ ଆଜି ମାର୍କେଟରୁ ଏଇଟା ଆଣିଛି, ମୁଁ ଆପଣମାନଙ୍କୁ ଭଲ ଲାଗିବ କି ନାହିଁ ମୁଁ ଜାଣିନି, ଆପଣ ଟିକେ କମେଣ୍ଟ କରି ବତାନ୍ତୁ କେମିତି ଥିଲା ମୋର ପାଉଜି। ଆଉ ଦେଖନ୍ତୁ, ଆମେ ଆଣିଛୁ ଏଇ ଜୁଏଲର୍ସ, ମୁରଲି ଜୁଏଲର୍ସରୁ ଆଣିଛୁ, ମୁରଲି ଜୁଏଲର୍ସ ପାଉଜି। ଆଉ ଗୋଟେ ଭଲ ଜିନିଷ ମୁଁ ମାର୍କେଟରୁ ଆଣିଛି, ଦେଖନ୍ତୁ, ପିଜୁଳି। ମୋର ବହୁତ ପିଜୁଳି ହେଉଛି ମୋର ବହୁତ ଫେଭରେଟ୍, ମୋତେ ବହୁତ ଭଲ ଲାଗେ। ମୁଁ ପିଜୁଳି ଖାଉଛି। ଆପଣମାନେ ଯଦି ପିଜୁଳି ଖାଇବାର ଅଛି ତାହେଲେ ଆସନ୍ତୁ, ପିଜୁଳି କିଣିକି ଆଣିଛି, ଆଉ ସମସ୍ତେ ମିଶିକି ଖାଇବା। ମୁଁ ଖାଇବା ଆରମ୍ଭ କଲି, କାରଣ ମୋର ମାନେ ପିଜୁଳି ଦେଖିଲେ ମୁଁ ରହିପାରେନି। ପିଜୁଳି ଆଉ ଖଟା ଦେଖିଲେ ମୋର ଜମା ଧୈର୍ଯ୍ୟ ହିଁ ରୁହେନି। ମୋ ପସନ୍ଦ ଫଳଟା ହେଉଛି ପିଜୁଳି, ହେଉଛି ମୋ ଫେଭରେଟ୍ ଫଳ। ଯେତେବେଳେ ମାମୁଁ ଘରେ ଥିଲି, ମୋ ମାମୁଁ ଘରେ ଥିଲାବେଳେ ମୁଁ ଖାଲି ପିଜୁଳି ଗଛରେ ହିଁ ଚଢ଼ିଥାଏ, ପିଜୁଳି ହିଁ ଖାଏ ବେଶୀ। ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ଲାଇକ୍ କରନ୍ତୁ, ସେୟାର କରନ୍ତୁ, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଯଦି ଜାଣିପାରୁନାହାନ୍ତି ସବସ୍କ୍ରାଇବ୍ କେମିତି, ନାଲିଆ ବଟନ୍ ଗୋଟେ ତଳେ ଅଛି, ନାଲିଆ ବଟନ୍ରେ କ୍ଲିକ୍ କରନ୍ତୁ, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ରଖୁଛି, ଜୟ ଜଗନ୍ନାଥ। ମୁଁ ପିଜୁଳି ଖାଉଛି, ଆପଣମାନେ ଖରାପ ଭାବନ୍ତୁନି।